ପ୍ରବାସୀ ଶ୍ରମିକଙ୍କୁ ନେଇ ସ୍ୱତନ୍ତ୍ର ଟ୍ରେନ୍ ସୁରଟରୁ ବାହାରି ରାୟଗଡ଼ା ମଧ୍ୟ ଦେଇ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଛି। ତାଲାବନ୍ଦ ଯୋଗୁଁ ଓଡ଼ିଶାରେ ଲକ୍ଷାଧିକ ଶ୍ରମିକ ବାହାର ରାଜ୍ୟରେ ଫସି ରହିଛନ୍ତି। ଖାସ୍ କରି ଗୁଜରାଟର ସୁରଟ ସହରରେ ପ୍ରାୟ 4 ଲକ୍ଷରୁ ଅଧିକ ଶ୍ରମିକ ରହିଛନ୍ତି। ଓଡ଼ିଶା ସରକାର ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଆଣିବା ନିମନ୍ତେ ପଞ୍ଜୀକରଣ ଆରମ୍ଭ କରିଥିଲେ। ତଦନୁସାରେ ସୁରତ ସହରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ପ୍ରାୟ 1200 ଶ୍ରମିକଙ୍କୁ ନେଇ ଗତକାଲି ଯାତ୍ରା ଆରମ୍ଭ କରି ଆଜି ରାୟଗଡ଼ା ଷ୍ଟେସନରେ ଦିନ 12ଟା ସମୟରେ ପହଞ୍ଚିଥିଲା। ଏହି ଟ୍ରେନ୍ରେ 23ଟି କୋଚ୍ ରହିଛି। ଏଥିରେ 1200 ଶ୍ରମିକ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆସିଛନ୍ତି। ରାୟଗଡ଼ା ଷ୍ଟେସନରେ ପହଞ୍ଚିଲା ପରେ ଶ୍ରମିକମାନଙ୍କୁ ରେଳ ବିଭାଗ ପକ୍ଷରୁ ଭୋଜନ ପକେଟ୍ ବିତରଣ କରାଯାଇଥିଲା। ତହସିଲଦାର ଉମାଶଙ୍କର ବେହେରା, ଅତିରିକ୍ତ ତହସିଲଦାର ସୁନୀଲ କୁମାର ଖରା ପ୍ରମୁଖ ଉପସ୍ଥିତ ଥିଲେ। ଟ୍ରେନ୍ ରାୟଗଡ଼ା ଷ୍ଟେସନ ଛାଡ଼ି ବ୍ରହ୍ମପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
आज 11/5 बजे श्रमिक स्पेशल सूरत से बरहमपुर जाने वाला गाड़ी ये रायगढ़ स्टेशन पहुंचा है। इसमें लगभग 1200 पैसेंजर्स है और 23 कोच का ट्रेन है। रायगढ़ में खाना का लंच प्रोवाइड किया है और सेफ डिस्टेंस मेंटेन करके ट्रेन को सेफली पास किया है।